ୟୁଟ୍ୟୁବ୍ ବାଲା ଠକିନେଲା ମୋ ସ୍ୱାମୀଙ୍କ ଚିକିତ୍ସା ପାଇଁ ମିଳୁଥିବା ସହାୟତା ଟଙ୍କା। ମୋ ସ୍ୱାମୀ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ କଟକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘରର ଜଣେ ହିଁ ରୋଜଗାର କରୁଥିଲେ ଆମର। ଜଣେ ରୋଜଗାର କଲେ ଦୁଇ ନାବାଳିକା ଝିଅ, ଗୋଟିଏ ନାବାଳକ ପୁଅ ଏବଂ ସ୍ତ୍ରୀଙ୍କ ପେଟକୁ ଦାନା ଯୋଗାଡ଼ କରନ୍ତି। ହେଲେ ଦୈବ ଦାଉ ସାଧିଲା। ସ୍ୱାମୀ ମୋର ପକ୍ଷାଘାତ ରୋଗରେ ପଡ଼ିଲେ। ଘରେ ଯାହା କଂସା ସୁନାରୂପା ସବୁ ବିକ୍ରି କରି ସ୍ୱାମୀ ଆମର ବରଙ୍କୁ ଭଲ କରିବାକୁ ଅଣ୍ଟା ଭିଡ଼ିଛି ସ୍ତ୍ରୀ ମମତା ବର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ରାଜନଗର ତନ୍ତିଆପାଳ ମେରାଇନ୍ ଥାନା ଅଧୀନସ୍ଥ ରଙ୍ଗିଣୀ ପଞ୍ଚାୟତ ଅଧୀନରେ ଥିବା ନାରାୟଣପୁର ଗାଁରେ। ଅନ୍ୟପକ୍ଷରେ ଏହି କାହାଣୀକି ୟୁଟ୍ୟୁବରେ ଅପଲୋଡ କଲେ ଲୋକ ସହାୟତାର ହାତ ବଢ଼ାଇବେ ବୋଲି ଖବର ପାଇ ଜଣେ ୟୁଟ୍ୟୁବରଙ୍କ ସହିତ ଯୋଗାଯୋଗ କରିଥିଲେ ମମତାଙ୍କ ସମ୍ପର୍କୀୟ ପଡ଼ୋଶୀ ଗାଁ ଟିକାୟତନଗର ଶିବପ୍ରସାଦ ସେଠୀ। ଏହି ଖବର ୟୁଟ୍ୟୁବରେ ଅପଲୋଡ ଉଦ୍ଦେଶ୍ୟରେ ଭିଡ଼ିଓ ଉତ୍ତୋଳନ କରି ପ୍ରତିକ୍ରିୟା ନେଇ ୟୁଟ୍ୟୁବର ଜଣକ ୟୁଟ୍ୟୁବରେ ପୀଡ଼ିତାଙ୍କ ଫୋନ୍ପେ ନମ୍ବର ନ ଦେଇ ନିଜ ନମ୍ବର ଅପଲୋଡ କରିଥିଲେ। ଆଉ ଏହି ଖବର ପୀଡ଼ିତାଙ୍କ ପରିବାରକୁ ଜଣାଇନଥିଲେ ୟୁଟ୍ୟୁବର ଶିବପ୍ରସାଦ ସେଠୀ। ଫୋନ୍ପେରେ ଆସୁଥିବା ହଜାର ହଜାର ଟଙ୍କାକୁ କରୁଥିଲେ ହଡ଼ପ। ପକ୍ଷାଘାତ ରୋଗରେ ପୀଡ଼ିତ ଅମର ବରଙ୍କ ଚିକିତ୍ସା ପାଇଁ ସହାୟତା ମିଳିଥିବା ପ୍ରାୟ 1.5 ଲକ୍ଷ ଟଙ୍କାକୁ ଚଳୁ କରିଦେଲେ ୟୁଟ୍ୟୁବର। ତେବେ ଖବର ପ୍ରସାରିତ ହେବା ପରେ କିଛି ସମାଜସେବୀ ଏବଂ ସ୍ୱେଚ୍ଛାସେବୀ ସଂଗଠନ ସହାୟତା ରାଶି ଫୋନ୍ପେରେ ଦେବା ଖବର ଧୀରେ ଧୀରେ ପ୍ରଚାର ହେଲା। ଲୋକଙ୍କଠାରୁ ଖବର ପାଇ ପୀଡ଼ିତାଙ୍କ ସ୍ତ୍ରୀ ମମତା ଯେତେବେଳେ ଉକ୍ତ ୟୁଟ୍ୟୁବରକୁ ଅର୍ଥ ମାଗନ୍ତି, ସେତେବେଳେ ମମତାକୁ ଅର୍ଥ ନ ଦେଇ ୟୁଟ୍ୟୁବର ମମତାକୁ ଦେଇଥିଲା ଧମକ, ମୁଁ ପଇସା ଦେବିନି, ତମେ କ'ଣ କରିବ କର। ଘଟଣା ସମ୍ପର୍କରେ ମମତା ରାଜନଗର ତନ୍ତିଆପାଳ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଥାନାରୁ ନ୍ୟାୟ ନ ପାଇ ଆଜି ମମତା ସପରିବାରର ଜଣେ ବନ୍ଧୁଙ୍କ ସହାୟତାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଥିବା ଦୃଶ୍ୟ ଆଜି ସାମ୍ନାକୁ ଆସିଛି। ତେବେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଜିଲ୍ଲାପାଳ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ପୀଡ଼ିତାଙ୍କ ସ୍ତ୍ରୀ ମମତା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତେବେ ଏପରି ଏକ ହୃଦୟ ବିଦାରକ କାହାଣୀକୁ ତର୍ଜମା କରି ଜିଲ୍ଲା ପ୍ରଶାସନ କେବେ ପୀଡ଼ିତାକୁ ନ୍ୟାୟ ପ୍ରଦାନ କରୁଛି, ତାହା ଖାଲି ଦେଖିବାକୁ ବାକି ରହିଲା। ଯଦି କୌଣସି ବ୍ୟକ୍ତି ଉକ୍ତ ପୀଡ଼ିତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 9937646993 ଫୋନ୍ପେ ନମ୍ବରରେ ଦେଇପାରିବେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ report, The Republic Odisha 24 News.
ଦେବେ।
ମୋ ନାଁ ମମତା ବର, ମୋ ସ୍ୱାମୀ ନାମ ଅମର ବର,
ଜୋରେ। ଘର କୋଉଠି?
ଘର ନାରାୟଣପୁର, ମାନେ ଇଏ ହଟେ
ବଡ଼ ପାଟିରେ, ବଡ଼ ପାଟିରେ କୁହ।
ନାରାୟଣପୁର ରଙ୍ଗଣୀ ଆର୍ ଏଇ ମେରାଇନ୍ ଥାନା, ତାଳଚୁଆ ମେରାଇନ୍ ଥାନା।
କେଉଁ ଥାନା? ରାଜନଗର ମେରେନ୍। ଟିକେ ଜୋର କୁହନ୍ତୁ। କ'ଣ ଅସୁବିଧା ହେଇଛି?
କ'ଣ ଅସୁବିଧା ମାନେ ପ୍ୟାରାଲିସିସ୍ ଟାଇପ୍ ଇଏ ହେଇଛି, ମାନେ ଖଟା ଖଟଣି କରିପାରେନି, ଛୋଟ ଛୋଟ ପିଲା ସବୁ ଖାଇବାକୁ ପାଉନି, ଔଷଧପତ୍ର ଆଣିକୁ ପାଉନି। ୟୁଟ୍ୟୁବ୍ ବାଲା ସାଙ୍ଗେ ଯୋଗାଯୋଗ ହେଇକି ସେ ଆଇସି କହିଲା ଯେ ଆମେ ଭିଡ଼ିଓ କରିବା, ୟୁଟ୍ୟୁବ୍ ଇଏ କରିକି ଛାଡ଼ବା, ଦିନେ ସହାୟତା ଆସିବେ, ସହାୟତା ଆସିଲେ ଯେ ସେଇ କହିକି ମାନେ ଆକାଉଣ୍ଟ ନମ୍ବର, ତା ଆକାଉଣ୍ଟ ନମ୍ବର ଦେଇକି ଆକାଉଣ୍ଟ ତାର ଆକାଉଣ୍ଟରେ ପଇସା ଆସିছে, ମାନେ ପଇସା আমার ଆକାଉଣ୍ଟରେ ଆଇସେନି।
ସେ ୟୁଟ୍ୟୁବର ନାଁ କ'ଣ? ସେ ଲୋକର ନାଁ କ'ଣ?
ସେଠି।
କ'ଣ ତା ନା?
ସତ୍ୟପ୍ରକାଶ ସେଠି।
ତାପରେ
ସେ କ'ଣ କହିଲେ ଆପଣଙ୍କୁ? ୟୁଟ୍ୟୁବ୍ କଲେ ଆପଣଙ୍କୁ ସହାୟତା ମିଳିବ।
ହଁ, ସହାୟତା ଶିବ
ଶିବପ୍ରସାଦ ସେଠୀ।
ସେଠି।
ସେ କ'ଣ କହିଲେ ଆପଣଙ୍କୁ?
କହିଲା ସହାୟତା ଆସିବେ ମାନେ।
ଭୁଲ ହେଇଗଲା ନାଁଟା। କ'ଣ କହିଲା?
ତାପରେ তা যখন ଦେଖିଲା ବେଳକେ ମାନେ ସହାୟତା କିଛି ମୁଁ ପାଇପାରୁନି ଏବଂ ମାନେ ତାଙ୍କ ଆକାଉଣ୍ଟ ନମ୍ବର ଦେଇছে, ତାଙ୍କ ଆକାଉଣ୍ଟରେ ପଇସା।
ଯେଉଁ ଭିଡ଼ିଓ କଲା ଆପଣଙ୍କ ଆକାଉଣ୍ଟ ବଦଳରେ ତା ଆକାଉଣ୍ଟ ଦେଇଛି, ଯିଏ ସହାୟତା କରୁଛନ୍ତି।
ତା ଆକାଉଣ୍ଟ ଦେଇছে। ହଁ, আমি ଭିଡ଼ିଓ আমি ଯାଇ କହିଲି ଭିଡ଼ିଓ ଡିଲିଟ୍ କର, କରେ ନା ଭିଡ଼ିଓ।
ସେ ଯେଉଁ ଆକାଉଣ୍ଟ ନମ୍ବର ଦେଲା ଭିଡ଼ିଓରେ, ସହାୟତା ତା କତିକି ଆସିଲା।
ହଁ। ହଁ।
ଆପଣ ତାକୁ ମାଗିଲେ?
ହଁ।
କ'ଣ ମାଗିଲେ?
আমি କହିଲି ଯାହା ସହାୟତା ଆସିଛି ମୋତେ ଦିଅ। ନା, କ୍ୟାସ୍ ଦେଇ ହେବନି। କ'ଣ ପାଇଁ ଦେଇ ହେବନି? আমার ସ୍ୱାମୀ ନାମେ ସହାୟତା ଆସିଛି, আমার ଆକାଉଣ୍ଟ ଇଏ କ୍ୟାସ୍ ଦେଇ ହେବନି କ'ଣ ପାଇଁ? ନା, ଆମମାନଙ୍କର ସେ ଇଏ ନାହିଁ, ଆର୍ ଆମେ ମେଡ଼ିକାଲ ଯୋଗାଯୋଗ କରୁছি, ମେଡ଼ିକାଲ ନେଇଯାଇ।
ତାପରେ କ'ଣ ହେଲା?
ତାପରେ ଏସବୁ ତ ଧମକା ଧମକି କରିଲା ଯେ ମାନେ ଆର୍ ମାନେ ନା।
ଦେଲେନି ପଇସା। ତାପରେ ତମେ କ'ଣ କଲ?
ତାପରେ ଥାନା ଆଶ୍ରୟ ନେଲି। ଥାନା ଆଶ୍ରୟ ନିତେ ଥାନାବାଲା କିଛି ବୁଝିଲେ ନା।
କେଉଁ ଥାନା?
ତାଳଚୁଆ ମେରାଇନ୍ ଥାନା।
ଆଜ୍ଞା, ତାପରେ
ତାପରେ ଆଜି କୁଆଡ଼େ ଆସିଲ?
ଆଜି SP office ଆର୍ କଲେକ୍ଟର ଅଫିସ।
ଭେଟିଲେ?
କଲେକ୍ଟର ଭେଟିଲେ?
ହଁ, ଭେଟିଲେ। ହଁ, ସେ ବି ବୁଝିବେ କହିଲା।
କଲେକ୍ଟର କ'ଣ କହିଲେ?
ଏବଂ ମାନେ SP office ବି ତା ସିଟି ତା କହିଲା ଯେ କଥା ବୁଝିବ।
କ'ଣ ଚାହୁଁଛୁ ଏବେ?
ଆମେ ନ୍ୟାୟ ଚାଇ।
ଘର?
ଘର ରଙ୍ଗଣୀ।
କ'ଣ ଅସୁବିଧା ହେଇଛି ଆଜି SP office କାହିଁ ଆସିକି?
କ'ଣ ଅସୁବିଧା ବୋଲି, ମୋ ଭାଇ ରୋଗରେ ପୀଡ଼ିତ। ଆମେ ରୋଗ ଡାକ୍ତର ଦେଖେଇକି 2 ବର୍ଷ ହେଲାଣି ସେ ରୋଗରେ ଭୋଗୁଛନ୍ତି। ଆସ୍ତେ ଆସ୍ତେ ଦୁର୍ବଳ ହେଇଗଲା। ଦୁର୍ବଳ ହେଇଯିବା ପରେ ଆମେ ଆଉ ପଇସା ପତ୍ର ଖର୍ଚ୍ଚ କରିପାରିଲୁନି। ଯେତେବେଳେ ଖର୍ଚ୍ଚ କରିପାରିଲୁନି, ଆମେ ଜଣେ ସହାୟତା ବାଲା ଯାଇ କହିଲୁ, ୟୁଟ୍ୟୁବର କରେ। ମୁଁ କହିଲି, ଆଜ୍ଞା, ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କରିଥିଲେ ସେ ସହାୟତା ଆସିଥାନ୍ତା, ଫୋନ୍ପେ ନମ୍ବର ଯୋଡ଼ିଲେ। କହିଲା, ହଁ, ହେଇପାରିବ। ସେ ଆସିଲା, ଆସିକି ଭିଡ଼ିଓ କଲା, କିନ୍ତୁ ମୋତେ ଜଣାଇଲାନି। ଭିଡ଼ିଓ ତାର କରିକି ଚୁପକି ପଳେଇଲା। ଯିବା ସମୟରେ ମୋତେ ଦେଖା ହେଲା। ଦେଖା ହେବା ପରେ ମୁଁ କହିଲି, କାହିଁ ଭାଇର ଫୋନ୍ପେ ନମ୍ବର ଯୋଡ଼ିବ? କହିଲା, ଫୋନ୍ପେ ନମ୍ବର ଆମେ 3 ଦିନ ପରେ ଯୋଡ଼ିବୁ, ଏବେ ଭିଡ଼ିଓ ଆମେ ଯୋଡ଼ିବୁନି, ଫାଷ୍ଟ ଆମେ ଛାଡ଼ିକି ଦେଖୁ, 3 ଦିନ ପରେ ଯୋଡ଼ିବୁ। 3 ଦିନ ପରେ ଯେତେବେଳେ ଜଣେ ସହାୟତା ଦେଇକି ମୋତେ ଫୋନ୍ କଲା, ମୁଁ ତାଙ୍କୁ ପଚାରିଲି। ପଚାରିଲା ପରେ ସେ କହିଲା ଯେ ହଁ, ଆମ ଆକାଉଣ୍ଟ ଆମେ ଯୋଡ଼ି ଦେଇଛୁ। ନା, ଯୋଡ଼ି ଦେଇଛ, ତୁମେ କାହିଁ ଯୋଡ଼ିଲ? ଆଉ ତୁମେ ଗୋଟେ କାମ କର, ଭିଡ଼ିଓ ଡିଲିଟ୍ କରିଦିଅ, ଯେତିକି ପଇସା ଦେଇ ଇଏ ଆସିଛି ସେଇଟା ଭାଇକୁ ଦେଇଦିଅ। ନା, ଆମେ ପଇସା ଦେଇପାରିବୁନି, ତୁମେ କ'ଣ କରିବା କଥା କର। ତ ଆମ କଥା ଯଦି କେଉଁଠି ଇଏ ହୁଏ, ଆମେ ତୁମକୁ ଚାଲିବାକୁ ଦେବୁନି, ଆମେ ତୁମକୁ ଧମକ ମର୍ଡ଼ର କରିଦେବୁ।
ୟୁଟ୍ୟୁବର ବାଲାର ନାଁ କ'ଣ ଅଛି?
ନା, ଶିବପ୍ରସାଦ ସେଠୀ।
ଘର?
ଘର ତାଙ୍କର ଟିକାୟତ ନଗର।
ତାପରେ କ'ଣ ହେଲା?
ଆଉ ଏତିକି କଥା ହେଇକି ଆମେ କ'ଣ କଲୁ, ଭାଇ ଭାଉଜ ଯାଇକି ଥାନାରେ ଏଫଆଇଆର୍ ଦେଲା। ଭାଉଜ ମଧ୍ୟ ଯାଇକି ମାଗିଛନ୍ତି, ତାଙ୍କୁ ଧମକା ଧମକି କରିଛନ୍ତି ଯେ ପଇସା ଦେଇ ହେବନି, ଆମେ ଗାଡ଼ି 2ଟା ଖର୍ଚ୍ଚ କରିଛୁ, ଏସିବିକୁ ନେଇଯିବୁ ଦେଖିବାକୁ। ଆମର ତ ଏସିବିରେ ଚେକିଂ ହେଉଛି, ଇଏ କିମ୍ସ ମେଡ଼ିକାଲରେ ଦେଖୁଛନ୍ତି। ଆମେ ଗାଡ଼ି ଭଡ଼ା, ଔଷଧପତ୍ର, ଭଲ ମନ୍ଦ, ତାଙ୍କ ପିଲା ଛୁଆ ଖାଇବା, ସେଇ କଥା ନେଇକି ଆମେ ଇଏ କରିଥିଲୁ ଯେ ସହାୟତା କିଛି ଆସିଲେ ଇଏ ହେବ। ସିଏ କହୁଛନ୍ତି ଯେ ଆମେ ପଇସା ଦେଇପାରିବୁନି, ଆମେ ମେଡ଼ିକାଲ ନେଇଯିବୁ। ଇଏ କରୁ, ମେଡ଼ିକାଲ ନେଇଯିବୁ କେତେବେଳେ? ମାନେ ଭିଡ଼ିଓ କରିବା 20-22 ଦିନ ପରେ ଆମେ ଯେତେବେଳେ ଇଏ କଲୁ, ସେତେବେଳେ କହୁଛନ୍ତି ଆମେ ଭିଡ଼ିଓ ନେଇଯିବୁ।
ଇଏ ଆପଣଙ୍କର ୟୁଟ୍ୟୁବ୍ ନ୍ୟୁଜ୍ ହେବାର, ୟୁଟ୍ୟୁବ୍ ଲୋଡ଼ ହେବାର କେତେ ଦିନ ହେଲାଣି ଆଜି?
ଆଜି ପାଖାପାଖି ଦେଢ଼ ମାସ ଖଣ୍ଡେ ହେଇଗଲା।
ଦେଢ଼ ମାସ ପଇସା
କେତେ ଟଙ୍କା ଭଳିଆ ସହାୟତା ଆସିଛି ବୋଲି?
ଆମେ ଜାଣୁଛୁ ତ ଲକ୍ଷାଧିକ ଟଙ୍କା ଆସିଛି। ସେ ନିଜ ମନରେ ମାନିଛନ୍ତି। ଆଜି ହେଇଗଲା 20-22 ଦିନ ଆଗରେ ମାନିଥିଲା ଯେ 60,000 ଟଙ୍କା ଆମ ଆକାଉଣ୍ଟକୁ ଆସିଛି, ନିଜେ କହିଥିଲା, କିନ୍ତୁ ପଇସା ଦେଇ ହେବନି।
ଘଟଣା ଘଟିବା ପରେ ଆପଣ ସେ ଲୋକର ଆକାଉଣ୍ଟ ଚେକ୍
ଆଜ୍ଞା।